ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ। ସରକାରୀ ବାବୁ ଯିଏକି ଲୋକଙ୍କୁ ସତର୍କ କରାଇବା କଥା, ସେ ହିଁ ନିୟମକୁ ଭାଙ୍ଗିଛନ୍ତି। ଗଞ୍ଜାମ ଜିଲ୍ଲା ଅତିରିକ୍ତ ପରିବହନ ଅଧିକାରୀ ଶାନ୍ତନୁ ପରିଡ଼ାଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଠି ଶାନ୍ତନୁ କିଛି କର୍ମଚାରୀଙ୍କ ସହିତ ଚାରିଚକିଆ ଗାଡ଼ିରେ ବସିଛନ୍ତି, ହେଲେ ସିଟ୍ ବେଲ୍ଟ ଲଗାଇ ନାହାନ୍ତି। ମିଳିଥିବା ସୂଚନା ମୁତାବକ ଗତକାଲି 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଯାଞ୍ଚ କରି ଫେରିବା ବେଳେ ଏହି ଘଟଣା ଘଟିଥିଲା। ସାଧାରଣ ଲୋକେ ତାକୁ ଏ ସମ୍ପର୍କରେ ପଚାରିଥିଲେ। ସେ କିମ୍ବା ତାଙ୍କ ଡ୍ରାଇଭର କେହି ବି ସିଟ୍ ବେଲ୍ଟ ପିନ୍ଧିନଥିଲେ, ଯାହାକୁ ନେଇ ଲୋକେ ତାଙ୍କୁ ଘେରି ଏ ସମ୍ପର୍କରେ ବାରମ୍ବାର ପଚାରିଥିଲେ। ହେଲେ ଏନେଇ କୌଣସି ଠୋସ୍ ଜବାବ ଦେଇନପାରି ଶାନ୍ତନୁ ସେଠାରୁ ପଳାଇଥିଲେ।
କୋଉ ସିଟ୍ ବେଲ୍ଟ?
Seat belt.
ହଁ, ମୁଁ ଦେବି, ଗାଡ଼ି ବାହାରିଲେ ଦେବି।
ବାହାରିଲେ ଡ୍ରାଇଭର ଆଜ୍ଞା?
ଷ୍ଟାର୍ଟ ହେଲେ ଦେବି ନା। ଡ୍ରାଇଭର ଦଉନୁ, ଆମେ ତ ବାହାରୁଛୁ ନା।
ବାହାରିନାହାନ୍ତି, ଷ୍ଟାର୍ଟ ଗାଡ଼ି ଷ୍ଟାର୍ଟ ହେଇ ଛାଡ଼ିଲେଣି ଆପଣ।
କଣ ଚଲେଇଲେ ଦବୁ ନା?
ଚଲେଇବା ପୂର୍ବରୁ ଦିଆହବ ନା।
ଆପଣ ସିଟ୍ ବେଲ୍ଟ କଣ?
ଶୁଣୁନାହାନ୍ତି? ଶୁଣୁନାହାନ୍ତି?
ଆମକୁ ବାରମ୍ବାର ପେନାଲ୍ଟି କରୁଛନ୍ତି, କିନ୍ତୁ ଆପଣ ନିଜେ ଆରଟିଓ ହେଇକି ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି।
ସିଟ୍ ବେଲ୍ଟ ବାହାରିଲେ ପିନ୍ଧିବି ନା କଣ?
ଡ୍ରାଇଭର, ଆପଣ ସିନା ବାହାରିଲେ, ଏବେ ଡ୍ରାଇଭର।
ଆପଣ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, କଣ ହେଲା?
ହଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଅତିରିକ୍ତ ପରିବହନ ଅଧିକାରୀ ଗଞ୍ଜାମ ଜିଲ୍ଲାର ଯିଏକି ନିଜେ ଲୋକଙ୍କୁ ସତର୍କ କରାଇବା କଥା, ସିଏ କିନ୍ତୁ ନିୟମ ବିଷୟରେ ଅବଗତ ବୋଧହୁଏ ନାହାନ୍ତି, ସେଥିପାଇଁ ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ପୁରାପୁରି ଘଟଣା କ'ଣ ଜଗନ୍ନାଥ?
ଦେଖନ୍ତୁ ସୁପ୍ରିୟା, ଗତକାଲି ପ୍ରାୟ ଅପରାହ୍ନରେ ଛତ୍ରପୁର ନିକଟରୁ NH 16ରେ ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ଗାଡି ଯାଞ୍ଚ କରାଯାଉଥିଲା। ଯେଉଁମାନେ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି କିମ୍ବା ବିଭିନ୍ନ ପ୍ରକାର ଯାହା ରହିଛି କାଗଜପତ୍ର ଠିକ ଭାବେ ରଖିନାହାନ୍ତି, ତାହାକୁ ନେଇ ଯାଞ୍ଚ ଚାଲିଥିଲା ବେଳେ ଏହି ସମୟରେ ମୁଖ୍ୟ ରାସ୍ତାରେ ନିଜେ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଯିଏ ଶାନ୍ତନୁ କୁମାର ପାଢୀ, ସେ ମଧ୍ୟ ଯାଞ୍ଚରେ ସାମିଲ ଥିଲେ। କିନ୍ତୁ ଲୋକମାନେ ଯେତେବେଳେ ସେ କିଛି ଗାଡି ଯାଞ୍ଚ କରି ଫେରୁଥିଲେ, ଛତ୍ରପୁର ଫେରୁଥିଲେ, ଏହି ସମୟରେ ସେ କାରରେ ବସିଥିବା ସମୟରେ ନିଜେ ସିଟ୍ ବେଲ୍ଟ ବାନ୍ଧି ନଥିଲେ କିମ୍ବା ତାଙ୍କର ଯେଉଁ କାର ଚାଳକ ରହିଥିଲେ, ଡ୍ରାଇଭର ରହିଥିଲେ, ସେ ମଧ୍ୟ ସିଟ୍ ବେଲ୍ଟ ବାନ୍ଧି ନଥିଲେ। ଏହାକୁ ନେଇକି ଲୋକମାନଙ୍କ ମଧ୍ୟରେ ତାଙ୍କର କଥା କଟାକଟି ହେଇଥିଲା। ଲୋକମାନେ ମଧ୍ୟ ନିଜେ ଭିଡିଓ କରି ଭାଇରାଲ କରିଥିଲେ, ଯାହା ଦିନବେଳର ଭିଡିଓ ଭାଇରାଲ ହେଲା ପରେ ତାଙ୍କ ମାନେ ପରିବହନ ଅଧିକାରୀଙ୍କ ଏପରି ନିୟମ ଉଲ୍ଲଂଘନକୁ ନେଇକି ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ଉଠିଛି ଯେ କେତେ ପରିବହନ ଅଧିକାରୀ ମାନେ କେତେ ସଚେତନ, ଯେହେତୁ ଲୋକମାନଙ୍କ ଠାରୁ ବିଭିନ୍ନ ନିୟମ ଉଲ୍ଲଂଘନ ପାଇଁ ଜରିମାନା ଆଦାୟ କରାଯାଉଛି, ଫାଇନ କଲେକ୍ସନ କରାଯାଉଛି, ଲୋକମାନଙ୍କୁ ରାସ୍ତା ଉପରେ ରଖି
ଯିଏ ନିୟମ କାର୍ଯ୍ୟକାରୀ କରୁଛନ୍ତି, ଲୋକଙ୍କୁ ସତର୍କ କରାଉଛନ୍ତି, ଯାଞ୍ଚ କରୁଛନ୍ତି, ଫାଇନ ଆଦାୟ କରୁଛନ୍ତି, ସେଇ ଅଧିକାରୀଙ୍କ ଠାରୁ ଏଭଳି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଏଭଳି ଘଟଣା ଗଞ୍ଜାମ ଜିଲ୍ଲାରେ ଘଟିଛି। ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ତାଙ୍କ ଡ୍ରାଇଭର ସିଟ୍ ବେଲ୍ଟ ପିନ୍ଧିନାହାନ୍ତି, ଯାହାକୁ ନେଇ ସାଧାରଣ ଲୋକେ ତାଙ୍କୁ ଘେରିଛନ୍ତି ଏବଂ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନେକ ଅନେକ ଧନ୍ୟବାଦ। ଜଗନ୍ନାଥ ସାହୁ ରହିଥିଲେ ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।